କାଲି ଟିକେ ପାଇଁ ମୋ ପେଟ ଖରାପ ଥିଲା, ମାନେ ପେଟଟା ଟିକେ ଭଲ ଲାଗୁନି, ଆଉ ସେଥିପାଇଁ ନାଲି ଚା ଟିକେ ପିଇବା। ଆକ୍ଚୁଆଲି ମୋତେ ତ ନାଲି ଚା ଆସେନି, ଆସେ ଯେ କରିଦେବି, କିନ୍ତୁ କ'ଣ ପାଇଁ କେଜାଣି ତା ଫର୍ମୁଲାଟା ଠିକ୍ସେ ଜାଣିନି, ମୋତେ ପିତା ପିତା ଲାଗେ, ରାଗ ଲାଗେ। ମୋ ଯା ଚାହାଟା କରେ କି ଟେଷ୍ଟ। ଚାଲ ଏନ୍ଜୟ କରିବା ମର୍ଣ୍ଣିଂ।
କହୁନୁ ଟିକେ, ବାବା କଣ କଲେ? ହଁ, ଟିକେ ଭିଡିଓ ନୁହଁ, ଫଟୋ ଉଠଉଛନ୍ତି ବା। ହଁ, କଣ ହେଇଛି? କଣ ହେଇଛି କହିଲୁ? କଣ ହେଇଛି? ମୋ ବାପାଙ୍କୁ ଅନେଇ କହ। ଜୋରେ ଚାପିଲେ? ଚାପିକି କଣ କଲେ? ଚାପିକି କଣ କଲେ? ଦାନ୍ତ ଭାଙ୍ଗିଦେଲେ। ହଁ, ହଉ ଦିଅ, ଦାନ୍ତ ଭାଙ୍ଗିଦେଲେ। ଏମିତି ଛୁଆକୁ ଏତେ ଜୋରେ କିଏ ଚାପେ? କଣ ହେଇଛି? ତୁ ଆଉ ବାବା ପାଖରେ ଛୁଆ ଛୁଆ କରିବୁନି, ବାବା ଉପରେ ରାଗିଲୁ। କହ ଟିକେ, କଣ ହେଇଛି କହିଲୁ? କଣ ହେଇଛି? କଣ ହେଇଛି କହିବୁନି ଟିକେ?
ଦାନ୍ତ ଟିକେ ଦେଖିବାକୁ।
ଦାନ୍ତ ଦେଖେଇ, ଦାନ୍ତ ଦେଖେଇ। ଆଉ ପିଇ ଏଇଠି ଦେଖ, ବାବା ଦେଖି, ବାବା ଦେଖି। ବରଫ ପାଣି ପୁରା ପିଇନି। ହଁ, କଣ ହେଇଛି? ବାବା ଏଡେ ଜୋରେ କରିଦେଲେ, ଜିଭ ମାନା।
ଇ କରିକି ଦେଖିବା।
ଇ କରି, ଇ କରି, ଇ କରି। ଏ ବାବାକୁ ଟିକେ ଅନା, ବାବାକୁ ଅନା। ହେଇ ବାବା ଉପରେ ରାଗ କରୁଛୁ। ଇ କରିଦେ, ଇ କରିଦେ, ଇ ଇ ଇ କରିଦେ, ବାବା ଇ କରିଦେ। ବାବା ଉପରେ ରାଗିଛୁ, ଆଉ ବାବା ପାଖକୁ ଯିବୁନି। ଟିକେ କଣ ହେଇଛି ଟିକେ କହ ମତେ। ହଁ, ମୁଁ ତତେ ବରଫ ପାଣି କଣ କହିଲି? ମୁଁ ବି ବାବା ପାଖରେ ବଇଥିଲି, ମୋ ଉପରେ ବି ରାଗିଛୁ। ହଁ, କଣ ହେଇଛି? ମୁଁ ବାବା ପାଖରେ ବଇଥିଲି। ନାଇଁ, ଏବେ ଯୋଉ କହିଲୁ ବାବା ଉପରେ ରାଗିଛୁ ଏତେ ଜୋରେ, ଆଉ ବାବା ପାଖକୁ ଯିବୁନି ଶୋଇବାକୁ। ହଁ, କଣ ହେଇଛି କହ, କଣ ହେଇଛି? ଇଲୁ, ଆଉ ଯିବ ଭିବ ବିଲକୁଲ ମାରନି। କଣ ହେଇଛି କହ। ସେ ଦାନ୍ତ ଗୁରା ଆଉ ଉଠିବନି। ମୂଷା ତ ଦାନ୍ତ ନେଇଗଲା। ମୂଷା ଗାତରେ ରୁହେ। ଏଇ ଇଏଟାକୁ ଖୋଲିଦେଲେ ହବ।
କୋଉଠି?
ସେ ମୋବାଇଲ ଥୁଆ ତୁ ଆମର କର, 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 କର। ହୁଁ, ଏଇ ଦେଖି ଦେଖି କର। ପାଟି ଗନ୍ଧ ଲୋ।
ପଚା ରକ୍ତ ଗୁଡା ବାହାରୁଛି, ଗନ୍ଧ ହବନି?
କୁଆଡେ କଣ ପୁରଉଛି? ଦାନ୍ତ କାଇଁ? ସେଠି କଣ ହେଲା? ହଉ ଦିଅ, ଦେଖି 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 ଦେଖି। ଆରେ ସରିଯିବ, ମାନେ ଯେତେ ଟାଇମ ନବ ସେତେ କଷ୍ଟ ହବ। ନାଇଁ, ଦେଖ ମତେ ଦେଖ। ନାଇଁ, ମତେ ହାତ ଦେଖ, ହାତ ଦେଖ। ସାଇନା ଆଉ ଟିକେ ଗଲେ ଆସେ, 8:30 ହେଲାଣି। ସେ ସେଠୁ ଆଉ ଅଧ ନାଇଁ ପଡିତ, ତା ମା କହ ପାଠ ପଢିବାକୁ। ତୁ ଗୋଟେ ନାଚ ନାଟ ତାଞ୍ଚା ଲଗେଇ ଦେଖା। ଆରେ ଏଗୁଡ଼ା ସବୁ ପଚା ରକ୍ତ ବାହାରୁଛି ଦାନ୍ତରୁ, ଇସି। ଆଉ ଦାନ୍ତ ହଲିଲା କେମିତି? ଆମ ଦାନ୍ତ ହଲୁଛି? ଆମ ଦାନ୍ତ ହଲୁଛି? ଆମ ସେଇ ତୋର କ୍ଷୀର ଖିଆ ଦାନ୍ତ ମୂଳ ସବୁ ପଚିଗଲାଣି ଏବେ ଯୋଉ କ୍ଷୀର ଖାଉଛୁ। ଗାଈ କ୍ଷୀର ପିଉଛୁ? ସରବା କାଢିକି ରଖିଛି। ହଉ ଦେଖ, ତାକୁ ଧର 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 ତାକୁ ଧର। ସେ ଭଲ ପିଲା ନା, ତାକୁ ଧର। ଭଗବାନ, 9ଟା ବାଜିଲାଣି, ମୋର ସବୁ କାମ ଡେରି ହେଲାଣି। ବାଲୁଙ୍ଗା ପୂଜା କରିବୁ ତୁ ପୁଣି? ସେ କାଲି ଯୋଉ ଆରଥରକ ବାଲିରେ ପୂଜା କରିଥିଲୁ। ହଁ, ମୁଁ କରିଥିଲି, ତୁ ପୁଣି କରିଦବୁନି? ଏ ଦେଖ, ଖଣ୍ଡିଆଟା ଏମିତି ଟିକେ ହେଇଗଲେ ତୋତେ 2 ମିନିଟ ପଡୁଛି ନା ନାଇଁ? ତାପରେ ଭଲ ହେଇଯାଉଛି ନା ନାଇଁ? ଘାକୁ ଘା ରହୁଛି, ପୋଡା ଆଉ ହଉଛି। ସେମିତି ତୁ ଯେତେ ସମୟ କଲୁଣି, 2 ଘଣ୍ଟା ଜାଗା 4 ଘଣ୍ଟା ଲାଗିଲେ ସେ ଟିକେ ମୋଡ଼ିଦେଲେ ଗଲା, ସଜ ରକ୍ତ ବାହାରିଯିବ, ଗଲା ଘା ହେଇଯିବ। ଭଲ ଲାଗୁଛି, କ୍ଷୀରି ସୁଜି କରିଦେବି, ମୋ ଝିଅ ପିଇବ। ଡେରି ହେଲାଣି, ବାବା ପୁଣି ଆଇଲେଣି। କାଲି ସ୍କୁଲକୁ ଘଣ୍ଟା ପିନ୍ଧିକି ଯିବୁ ତି? ହଁ, ଜୋର ଜୋର।
ଚାଲ, ଦୁଷ୍ଟ ନାହିଁ, ପଡ଼ିବ ସାଇନା। ଚାଲେ, ଆଜି ଆମ ମହାରାଣୀ ବାଲୁଙ୍ଗା ପୂଜା ଟିକେ କରିବେ।
ଲାଗୁଛି କି ମୋ ଭଉଣୀ।
ହଉ ଚାଲ, ସେଇଠି ଥୁଅ, ସେଇଠି ଚପଲ ଏଇଠି କାଢ଼। ଧନ, ଇଏ ଢାଳେ ଧନ ଢା। ମାନେ ତୁ କାହିଁ ଜିଦି କରୁଛୁ? ସେଟା କଣ ମୁଁ ତତେ କହିଲି ଏବେ କରିବାକୁ? ତୁ ଏଇଟା ହଳଦୀଟା ଏଟା ଠାକୁରଟା ଢାଳୁନୁ। ହଁ, ହଳଦୀ ଢାଳେ।
ସାନଟା ଟମାଟା।
ସିନ୍ଦୁର ଲଗା। ଏଇଠି ମୁଣ୍ଡରେ ଲଗା। ହୁଁ, ଫୁଲ ଦେ ଏଇଠି। ଫୁଲ ଆଗେ ଗୋଟେ ଏଇ ଠାକୁରଙ୍କ ଉପରେ ଫୁଲ ସଜେଇ ଦେ। ହଁ, ସବୁ ସୁନ୍ଦର କରିକିନା ସଜେଇ ଦେ।
ମୋ ନାକ ଭିତରେ କଣ ପଶି ଯାଉଛି।
ହଉ, ଧଳା ଫୁଲ ସଜେଇ ଦେ ମା।
ମୁଁ ଜାଣିଥିଲି ଦାନ୍ତର।
ହଁ, ସବୁ ଦେଇଦେ। ହଁ। ଏ ଠାକୁରଙ୍କ ଗୀତ ନ ବୋଲି ଧୀରେ ଧୀରେ ଗୀତ ବୋଲିଲା। ଦେ, ସବୁ ଫୁଲ ଦେ।
ଠାକୁରଙ୍କୁ ଭୋଗ ଟିକେ ଦେଇଦେ।
ହଁ, ଭୋଗ ଦବା, ଦବା, ଦବା।
ହ୍ୟାଲୋ।
ଓହୋ, ରହରେ ମା, ଏମିତି ଚିଲ୍ଲାନି।
ଶାନ୍ତି ପିଟିଲା ପିଟିବିନି, ଜୋରେ ପଡୁଛି।
କଦଳୀ ଆଜି ମିଳିଲାନି, କିଛି ଭୋଗ ହେଇପାରିଲାନି।
ଆରେ ଇଆଡ଼େ କର ନା।
ଦୂରେଇକି ରହ ମା, ତା ଉପରେ ପକେଇ ପଡ଼ିବ। ବୁଲା। ସେ ନ ଦଉ, ନ ଦଉ, କୁନି ପିଲାଟା ନ ଦଉ, ତୁ ବୁଲେ। ହଁ।
ଏଇ ନାଇଁ ଲଗେ ଗୋଟେ ଗୋଟେ।
ସେଠି ରହିବନି, ଦିଟା ଯାଇ ସେଠି ଗୁନ୍ତେ।
ନା ରହିବନି।
ନମ ନମ କରିଦିଅ, ଆଣ୍ଠିକି ନମ ନମ କରିଦିଅ। ଆଣ୍ଠିକି ନମ କର ସାଇନା, ନମ କର। ଆଣ୍ଠିକି ନମ କର।
କଣ ଅଛି?
ହଁ, କିଏ ଜାଣିଲେ ତ ସିନା ନବ, ନବ କଣ କରିବ?
ସେତେବେଳେ ମତେ କହୁଥିଲେ ଯେ ଆମେ ସାଙ୍ଗେ ସାଙ୍ଗେ ପଠେଇ ଦଉଛୁ। ମୁଁ କହିଲି, ମୋର ତ ଆଣ୍ଟିନା ନାହିଁ, ମୁଁ ଟିଭିଟା ଝୁଲିଗଲେ।
ମ୍ୟାଡ଼ାମ୍ ଆମର କ'ଣ କରନ୍ତି? ଚିଜ୍ ବଟର୍ ନାନ୍ ବସ୍ ଦେଖିଲେ ନୂଆ ଟିଭିରେ।
ଛାଣିବା।
ନା, ଏଇଟା ଛାଣିବନି, ଏଇଟା ହେଇଗଲା। ଫାଷ୍ଟଫୁଡ଼୍ ଆଇଟମ୍ ଗୋଟେ ଛୁଆଙ୍କର ଟିଫିନ୍ ପାଇଁ। ଆଉ କ'ଣ କେମିତି ବନେଇଲା ଦେଖେଇବା ତମକୁ। ଏଇଟା ଦେଖାହବ। ମୋ ଝିଅ ଆଜ୍ଞା ଖାଇ ଦେଇକିନା ଆଜି ନିଦ ମାରୁନି ଗୁଗୁ ତୋତେ?
ଭିଡ଼ିଓ ନାଇଁ, ଆଜି ମୁଁ ଖେଳିବି, ଆଜି ନୂଆ ଟିଭି।
ଆଜି ଖେଳିବି ଇ ମା।
ଆମର ଖୁଦୁରୁକୁଣୀ ଓଷା ଏଠି ଷ୍ଟାର୍ଟ ହେବ। ସେମାନେ ସେଠି ଦୁଇ ଜଣ, ଏଠି ଦୁଇ ସାଙ୍ଗ ରେଡ଼ି ହେଉଛନ୍ତି। ଆକ୍ଚୁଆଲି ଆଜି ଦିନମାନ ଏତେ କାମ ଯେ ମୋ କାନ୍ଧ ପୁରା ବିନ୍ଧିଲାଣି। ସକାଳୁ ପୁରା 7ଟାରୁ ଉଠିକିନା ଏପର୍ଯ୍ୟନ୍ତ କାମ ସରିନି ମୋର। ଯାଉଛି ପୂଜାଟା ସାରିଦେବି। ଦୀପ ଫିପ ଲଗେଇ ଦେଇଛି, ଯାଉଛି ଭୋଗ ରେଡ଼ି କରିବି। ଆଉ ଭୋଗ ହେଇ ସେଠି ପଳେଇ ଆସିଛି, ଫୁଲ ଫୁଲ ସବୁ ଭୋଗ ରେଡ଼ି କରି ତାଙ୍କୁ ପୂଜା ଟିକେ ସେମାନେ ତାଙ୍କର କରିବେ। ତାପରେ ଦେଖିବା କ'ଣ କରିବେ।
ଏଠି କରେ ସେଇଟା।
ଏଠି ଜାଗା ଅଛି ଆଉ ଦେଖ, ହାତ ପାଣି ଦେଖ, ହାତଟା ଦେଖାଉନୁ ପାଣି। ଘଣ୍ଟି ନେ।
କୋଉଠି?
ବୁଲା ସବୁ। ଦୀପ ବୁଲେଇ ଦେ। ହଉ, ଦୀପ ବୁଲା।
ଇଏ ଖେଳିବା ଜିନିଷ ନୁହେଁ ସେଇନା ଗରମଟା।
ହଁ, ବାସ୍ ଥାଉ।
ଟିକେ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣ ଆଜି ବହୁତ, ଆପଣମାନେ ବହୁତ ଭଲରେ ଥିବେ।
ମୁଁ ବି ଭଗବାନ ଦୟାରୁ ଭଲରେ ଅଛି। ଆକ୍ଚୁଆଲି ଏତେ ବ୍ୟସ୍ତ ଏବେ ମୁଁ ରହିଯାଉଛି, ମାନେ ପୁରା ଦିନ ସାରା, ମାନେ ସକାଳୁ 6 5ଟାରୁ ଉଠ, 5ଟାରୁ ଉଠିକି ଛୁଆକୁ ରେଡ଼ି କରି ଟ୍ୟୁସନ୍, ସରି, ସ୍କୁଲ ପଠାଅ, ସ୍କୁଲରୁ ଆସିକି ରୋଷେଇବାସ କର, ତାକୁ 11ଟା ଭିତରେ ଆସି ସେ ରୋଷେଇ ସରି ତାକୁ ଖୁଆଅ, ଖୁଆଇକି ଶୁଆଅ, ଶୁଆଇକିନା ପରେ ଉଠାଅ, ପୁଣି ଟ୍ୟୁସନ୍ ଯାଅ, ଟ୍ୟୁସନ୍ ଆସି ପୁଣି ସ୍କୁଲ ପାଠ, ଟ୍ୟୁସନ୍ ପାଠ କର, ଖାଇ ପିଇ ରାତି 11ଟା। ଏତେ ବ୍ୟସ୍ତ, ମୁଁ ଟିକେ ଭିଡ଼ିଓର ଏଡ଼ିଟିଂ ବି କରିପାରୁନି। ଆଉ ଏବେ ବହୁତ ଟାଇମ୍ କମ୍ ପୁରା ମୋତେ ପଡ଼ିଯାଉଛି, କରିପାରୁନି। ତେଣୁ ସେଥିପାଇଁ ଆପଣମାନଙ୍କୁ ମୋ ତରଫରୁ ସରି। ଆଉ ଏବେ ହିଁ ଆସିଗଲାଣି, 10ଟା ବାଜିଗଲାଣି। ତାପରେ ଛୁଆ ଏବେ ଟିକେ ପାଠ ପଢ଼ୁନି, ତ ପଢ଼ିଲେ ତାକୁ ଟିକେ ଲାଞ୍ଚ ଦେବାକୁ ପଡ଼ୁଛି। ତ ତୁ ଏଇଟା ଏଇ ପାଠଟା କରିଦେ, ତ ମୁଁ ଏଇ ଚକୋଲେଟ୍ଟା ଦେବି। ସେଇ ପାଠଟା କରିଦେ ମୋତେ, ମୁଁ ତୋତେ ଏଇ ଆଇସ୍କ୍ରିମ୍। କାଲି ପୁରା କାଲି ରାତିରୁ ଆଜିର ଦିନ ସାରା ପୁରା ସିଡ୍ୟୁଲ୍ ହେଇଯାଇ। ସକାଳୁ ମମି ମୁଁ ଉଠି ଟିକେ ସ୍କୁଲ ଯିବି, ଆଉ ସ୍କୁଲରୁ ଆସିଲେ ମୋ ପାଇଁ ଯାହା ରୋଷେଇବାସ କରିଥିବ, ଆମେ 12ଟା ବେଳକୁ ଶୋଇପଡ଼ିବା। 12ଟା 12:30ରୁ ଶୋଇପଡ଼ିଲେ 2:30ରୁ ଉଠି 2:30ରୁ 3:30 ଘଣ୍ଟେ ମୁଁ ପାଠ ଲେଖିଦେବି। 3:30ରୁ 4ଟା ଯାକେ ଖେଳିବି। 4ଟାରୁ 6ଟା, 4:30 ଟ୍ୟୁସନ୍ ଯେହେତୁ ଷ୍ଟାର୍ଟ ତା'ର, କେବେ ବି ଟିକେ ପ୍ରେସର୍ ପଡ଼ିଯାଉଛି, ମାନେ ଲେଖା ଲେଖି ତାର। ଆକ୍ଚୁଆଲି 2 ବର୍ଷ କରୋନା ପାଇଁ ଛୁଆଙ୍କର ମାନେ 2 ବର୍ଷ ପୁରା ୱେଷ୍ଟ ଲେଖା ଫେଖା ସବୁରେ। ତ ସେଥିପାଇଁ ତାକୁ ବି ଏବେ ଟିକେ ଲେଖା ପ୍ରାକ୍ଟିସ୍ କରିବାକୁ, ଲେଖିଲା ବେଳକୁ ପୁଣି ପଢ଼ିଲା ବେଳକୁ ପୁଣି ଘୋଷିବ, ଏସବୁରେ ବହୁତ ତାକୁ ମାନେ ପ୍ରେସର୍ ପଡ଼ିଯାଉଛି। ଖାଇଦେଉଛି, ଶୋଉଛି। କାଲି ହିଁ ଟ୍ୟୁସନ୍ ପଳେଇଲା ତା ସାଙ୍ଗ ଘରକୁ, ଆସିକି ଖାଉ ଖାଉ 9ଟା ହେଇଗଲା। ମୁଁ କହିଲି ଆଜି ପାଠ ସାରୁ, ତାପରେ ଯାଇକିନା ତୁ ଖାଇବୁ। ତ ତାକୁ ଭୋକ ଲାଗୁଥିଲା ଟିକେ, ସେଥିପାଇଁ ଏମିତି ସବୁ। ଆଉ ଟୋଟାଲି ବି ଟାଇମ୍ ହେଉନି ମୋତେ କଥା ହେବା ପାଇଁ। ଦେଖନ୍ତୁ, ମୁଣ୍ଡ ବି ମୁଁ କୁଣ୍ଡେଇଛି, କାଲି କୁଣ୍ଡେଇଥିଲି ସକାଳେ, ଆଜି ଆଉ ଟୋଟାଲି କୁଣ୍ଡେଇ ପାରିନି, କାରଣ ମୋତେ ଶୀଘ୍ର ରୋଷେଇ ସାରିବାର ଅଛି। ଆଉ ଏମିତି ବହୁତ କିଛି କଥା ଭାବିଥାଏ କହିବା ପାଇଁ, ତେଣୁ କହିପାରେନି, ମାନେ ଭୁଲିଯାଏ କାମ ପ୍ରେସର୍। ଓକେ, ଠିକ୍ ଅଛି। ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କର ଗୋଟେ ଟିକେ ଟିକେ ଭଲ ପାଇବା ହିଁ ମୋତେ ଆଗକୁ ନେଇପାରିବ। ତେଣୁ ଏତିକି ମୋର ରିକ୍ୱେଷ୍ଟ, ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ମୋର ନ୍ୟୁଲି ଷ୍ଟାର୍ଟେଡ଼ ହେଇଛି, ତ ଆପଣମାନଙ୍କ ସପୋର୍ଟ ପାଇଁ ମୁଁ କିଛି କୁଆଡ଼େ କରିପାରିବି ନାହିଁ। ସୋ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ଠିକ୍ ଅଛି। ଆଜିର ଆକ୍ଚୁଆଲି ଯେଉଁ ଭାଲୁକୁଣୀ ଓଷାଟା, ପହରଦିନର ଭିଡ଼ିଓଟା ମୁଁ ଏଡ଼ିଟିଂ କରିକିନା ତାକୁ ପକାଇ, ତାପରେ ସେଦିନ ପୁରା ଦିନ ସାରା ପୁରା ଏତେ କାମ ଯେ ମୁଁ କରିପାରିଲିନି। ତ କାଲି ସୋମବାର ଗଲା, ମଙ୍ଗଳବାର ଏଇ କାଲି ରାତିରେ କରିଥାନ୍ତି, ବର୍ଷା ପାଇଁ ନେଟୱାର୍କ ପୁରା ପ୍ରୋବ୍ଲେମ୍। ତ ପୁଣି ଏଡ଼ିଟିଂ କରିକି ତାକୁ ପୁଣି ଡାଉନଲୋଡ଼୍ କରିବାକୁ ଟାଇମ୍ ଲାଗିବ। ସୋ ଆଜି ମୁଁ ଭାବୁଛି ପକାଇଦେବି ଭିଡ଼ିଓଟା। ଆଉ ଦାନ୍ତ ପାଇଁ ସେଦିନ ତାର କେତେ ବିନ୍ଧା ମୁଁ ଭିଡ଼ିଓରେ ତ ପକେଇଛି, ଆପଣମାନେ ଦେଖିବେ ନିଶ୍ଚୟ। ଠିକ୍ ଅଛି, ମୁଁ ଆଜିର ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ଦେଖନ୍ତୁ। Thank you. Jay Jagannath.